ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗଣେଶ ଭଗବାନଙ୍କର ପ୍ରିୟ ମୋଦକ ବନେଇକି ଦେଖେଇବି। ଆଜି ମୁଁ ପନିରର ବହୁତ ଜଲ୍ଦି ବନୁଥିବା ମୋଦକ ବନେଇକି ଦେଖେଇବି। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଭିଡ଼ିଓକୁ ପୁରା ଏଣ୍ଡ ଯାଏ ନିଶ୍ଚୟ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଏଇଭଳି ନ୍ୟୁ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ, ଆଉ ଡେରି ନକରି ବନେଇବା ଷ୍ଟାର୍ଟ କରିବା। ପନିର ମୋଦକ ବନେଇବା ପାଇଁ ଏଠି ମୁଁ ପନିର 400 ଗ୍ରାମ ନେଇଛି। ଆକୁ ଆମେ ଗ୍ରେଟର ସାହାଯ୍ୟରେ କଦୁକସ କରିଦେବା। ପତଳା କଣା ସାଇଡ଼୍ରେ ହିଁ କଦୁକସ କରିବେ, ନହେଲେ ଆକୁ ହାତରେ ବି ଆପଣମାନେ ଭଲ ଭାବରେ ଦଳିକି ଗୁଣ୍ଡ କରିଦେଇପାରିବେ। ତାପରେ କଡ଼େଇ କିମ୍ବା ପ୍ୟାନ୍କୁ ଗରମ କରିକି ଆମେ ସେଥିରେ 2 ଚାମଚ ଘିଅ ଦେବା। ଘିଅ ପକାଇ ସାରିଲା ପରେ ଆମେ ଗ୍ରେଟେଡ଼ ପନିରକୁ ବି ସେଥିରେ ପକାଇଦେବା। ପନିର ପକାଇ ସାରିଲା ପରେ ଆମେ ତାକୁ ଟିକେ ସମୟ ଏମିତି ଫ୍ରାଏ କରିବା। ଟିକେ ସମୟ ଭାଜିଲା ପରେ ଆମେ ସେଥିରେ ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କକୁ ପକାଇବା। ବଡ଼ ଚାମଚରେ 7ରୁ 8 ଚାମଚ ଆମେ ପକାଇବା। ଯଦି ଆପଣମାନଙ୍କୁ ବେଶୀ ମିଠା ଦରକାର, ତ ଆଉ ଟିକେ ବି ଆଡ଼୍ କରିପାରିବେ। ମିଲ୍କ ମେଡ଼୍ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଲଗାତାର ଏମିତି ଘାଣ୍ଟୁଥିବା। ଏହିଭଳି ଭାବରେ ଆମେ ସ୍ପାଚୁଲା ସାହାଯ୍ୟରେ ଲଗାତାର ଦବେଇ ଦବେଇ ପନିରକୁ ଭଲ ଭାବରେ ମ୍ୟାସ୍ କରିଦେବା, ଯେମିତିକି ପନିର ଆହୁରି ପ୍ଲେନ୍ ହେଇଯିବ। ଏଇଭଳି ଆମେ 7ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ଘାଣ୍ଟୁଥିବା। ଆପଣମାନେ ଚାହିଁଲେ ପନିର ବଦଳରେ ଘରେ କ୍ଷୀରରୁ ଛେନା ଛିଣ୍ଡେଇକି ସେଇ ଛେନାକୁ ବି ୟୁଜ୍ କରିପାରିବେ। ଏଥିରେ ଆପଣମାନେ କେଶର ବି ଆଡ଼୍ କରିପାରିବେ, କଲର୍ ବି ଭଲ ଆସିବ ଆଉ ତା'ର ଫ୍ଲେଭର୍ ବି ବହୁତ ଭଲ ଆସିବ। ଏମିତି ଗରମ କ୍ଷୀରରେ କିଛି କେଶର ପକାଇକି ତାକୁ ଅଧଘଣ୍ଟା ଭିଜେଇକି ରଖିଦେବେ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ତ ମୁଁ ଏବେ ତାକୁ ଗୋଳେଇକି ରଖୁଛି। ଆପଣମାନେ ଅଧଘଣ୍ଟେ ଘଣ୍ଟେ ଆଗରୁ ଆକୁ ଭିଜେଇକି ରଖିବେ, ତ ବହୁତ ଭଲ କଲର୍ ଆସିବ। ଦେଖନ୍ତୁ, ପନିର ଟିକେ ଡ୍ରାଏ ହେଇ ଆସିଲାନି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଆମେ ଏଥିରେ କେଶରକୁ ଆଡ଼୍ କରିଦେବା। ତାପରେ ୟାକୁ ଲଗାତାର ଏଇଭଳି ଭାବରେ ଘାଣ୍ଟୁଥିବା ଡ୍ରାଏ ହେଲା ଯାଏଁ। ଏବେ ଯେଉଁ ବାକି କେଶରର କ୍ଷୀର ଯେଉଁ ଥିଲା, ତାକୁ ବି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, କଲର୍ ବି ଟିକେ ଚେଞ୍ଜ ହେଇଗଲାନି, ଥୋଡ଼ା ଟିକେ ଟିକେ କେଶରର କଲର୍ ଆସିଯାଇଛି। ଏବେ ଏହାର କନସିଷ୍ଟେନ୍ସି ଏତିକି ହିଁ ରହିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଟିକେ ଥଣ୍ଡା ହେଇଗଲାନି। ଏବେ ଆମେ ୟାକୁ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଦଳିଦେବା, ଯେମିତି ପୁରା ଆହୁରି ବି ପ୍ଲେନ୍ ହେଇଯିବ। ଏବେ ଦେଖନ୍ତୁ, 2-3 ମିନିଟ୍ ପ୍ରାୟ ଦଳିଲା ପରେ ପନିର ପୁରା ପ୍ଲେନ୍ ହେଇ ଆସିଲାନି। କିନ୍ତୁ ପନିର ଟିକେ ଥଣ୍ଡା ହେଲା ପରେ ସବୁବେଳେ ଡ୍ରାଏ ହେଇଯାଏ, ତ ଏଠି ଟିକେ ଡ୍ରାଏ ଲାଗୁଛି। ତ ଆପଣମାନଙ୍କୁ ଯଦି ଡ୍ରାଏ ଲାଗୁଛି, ତାହେଲେ କ୍ଷୀର 2 ଚାମଚ କିମ୍ବା ମିଲ୍କ ମେଡ଼୍ ବି ଆପଣ ଆଡ଼୍ କରିପାରିବେ। ମୁଁ ଏଠି କ୍ଷୀର 2 ଚାମଚ ଆଡ଼୍ କରିକି ତାକୁ ଭଲ ଭାବରେ ଆଉ ଥରେ 2 ମିନିଟ୍ ଦଳିଦେବି। ଏବେ ଆମେ ମୋଦକ ବନେଇବା ଷ୍ଟାର୍ଟ କରିବା। ତ ଏଇଭଳି ଗୋଟେ ମୁଁ ମୋଦକର ମୋଲ୍ଡ ନେଇଛି। ଏଇଭଳି ଛାଞ୍ଚ ମାର୍କେଟରେ ଯେକୌଣସି ବାସନ ଦୋକାନରେ ଆଭେଲେବୁଲ୍ ଥାଏ, ନହେଲେ ଆମାଜନରୁ ମୁଁ ଏଇଟା ନେଇଛି। ତ ଆପଣମାନେ ଚାହିଁଲେ ଅନଲାଇନ୍ରୁ ବି ଆଣିପାରିବେ। ଏଇଭଳି ଆମେ ପ୍ରଥମେ ଗୋଟେ ବଡ଼ ଗୁଳା କରିଦେଇକି ତା ଗୋଟେ ସାଇଡ଼୍ରେ ଏମିତି ଭରିଦେବା। ତାପରେ ଆକୁ କଭର୍ କରିକି ଏମିତି ଲକ୍ କରିଦେବା ଆଉ ତାକୁ ଏମିତି ଭିତରୁ ପଛପଟରୁ କଣାରୁ ପ୍ରେସ୍ କରି କରିକି ତାକୁ ପୁରା ଭଲ ଭାବରେ ପ୍ଲେନ୍ କରିବା। ଆଉ କିଛି ବି ତା ଭିତରେ ଦେବା। ତ ପୁରା ପ୍ଲେନ୍ ଏଇଭଳି ଭାବରେ କରିଦେଇକି ଆମେ ଲକ୍ ଖୋଲିବା।
ଆପଣ ଚାହିଁଲେ ହାତରେ ବି ବନେଇ ପାରିବେ। ମୁଁ ଆପଣଙ୍କୁ ହାତରେ ବି ବନେଇକି ଦେଖେଇବି। ପୁରା ଛାଞ୍ଚ ଭଳି ବନିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡିଜାଇନ୍ ହେଇଛି ଆଉ ବହୁତ ଭଲ ବି ଦେଖାଯାଉଛି। ତାକୁ ଏଇଭଳି ତଳୁ ହାତରେ ଧୀରେ ସେ ବାହାର କରିବେ, ସାଇଡ଼ରୁ ବାହାର କରିବେନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଭଳି ଭାବରେ ଆମେ ବାକି ସବୁ ଗୁଡ଼ାକୁ ବି ବନେଇଦେବା। ସବୁବେଳେ ଏମିତି ଘି ଯେତେ ଥର ଆପଣ ବନଉଥିବେ, ସେତେ ଥର ଆପଣ ଘିଅ ଲଗାଉଥିବେ ବାର ବାର। ଆପଣମାନେ ଚାହିଁଲେ ଆ ଭିତରେ କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇକି ଷ୍ଟଫିଂ କରିପାରିବେ। ଦେଖନ୍ତୁ, ମୁଁ ଏବେ ଗୋଟେ ଡ୍ରାଏ ଫ୍ରୁଟ୍ସ ଦେଇକି ଆପଣମାନଙ୍କୁ ଦେଖାଉଛି। ଏଇଭଳି ହୋଲ୍ କରିକି ମୁଁ ଏଠି ଆଲମଣ୍ଡ ଗୋଟେ ଦେଇଦେଉଛି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ, ମିକ୍ସ ଡ୍ରାଏ ଫ୍ରୁଟ୍ସକୁ ବି ଯେଉଁ କ୍ରସ୍ କରିକି ତା ଭିତରେ ପୁର ଭଳିଆ ଦେଇପାରିବେ। ଦେଖନ୍ତୁ, ସବୁ ମୋଦକ ବନିଯାଇଛି। ଏବେ ମୁଁ ଗୋଟେ ଆପଣମାନଙ୍କୁ ବିନା ମୋଲ୍ଡରେ ବନେଇକି ଦେଖାଉଛି। ଏଇଭଳି ତାକୁ ଗୁଳା କରିକି ତା ଗୋଟେ ସାଇଡ଼କୁ ଆମେ ଟିକେ ପତଳା କରିକି ଗୋଜିଆ କରିଦେବା। ଦେଖନ୍ତୁ, ପୁରା ମୋଦକ ଡିଜାଇନ୍ ହେଇଗଲା। ଆକୁ ପ୍ଲେନ୍ ବି ଏମିତି କରିପାରିବେ, ନହେଲେ ଯଦି ଷ୍ଟ୍ରିପ୍ ଷ୍ଟ୍ରିପ୍ ଯେଉଁ ଅଛି ଛାଞ୍ଚ ଭଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ଟୁଥପିକ୍ କିମ୍ବା ଯେକୌଣସି କାଠି, ଆପଣଙ୍କ ପାଖରେ ସଫା କାଠି ଥିବ, ତାକୁ ୟୁଜ୍ କରିକି ଏମିତି ଆମେ ଷ୍ଟ୍ରିପ୍ ଷ୍ଟ୍ରିପ୍ ବନେଇ ପାରିବା। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ବନୁଛି। ଦେଖନ୍ତୁ, ଆପଣଙ୍କର ପୁରା ଛାଞ୍ଚ ଭଳିଆ ସେପ୍ର ପୁରା ବନିଯାଇଛି ମୋଦକ। ଏଇଭଳି ବି ଆପଣ ବନେଇ ପାରିବେ ଘରେ। ଏଇଭଳି ପ୍ରୋସେସ୍ରେ ଆପଣମାନେ ବି ପନିର କିମ୍ବା ଛେନାରେ ମୋଦକ ବନେଇକି ଘରେ ଗଣେଶ ଭଗବାନଙ୍କୁ ଭୋଗ ଲଗାନ୍ତୁ ଆଉ ଅନ୍ୟମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଛୁଆଙ୍କୁ ବହୁତ ଭଲ ଲାଗିବ ଏଇଟା ଖାଇବା ପାଇଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଲା, ତେବେ ମୋତେ କମେଣ୍ଟ ବକ୍ସରେ ବି ଲେଖିକି ଜଣାନ୍ତୁ କେମିତି ଲାଗିଲା। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ।